କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ, ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଗିରଫ। ଜଣେ ଯୁବତୀଙ୍କୁ ନିଶା ଦେଇ ତାଙ୍କୁ ଏକ ହୋଟେଲରେ ଦୁଷ୍କର୍ମ କରିଥିବା ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଥିଲା। ମାର୍ଚ୍ଚ 18 ତାରିଖରେ ପୀଡ଼ିତା ଜଣକ ତାଙ୍କ ସାଙ୍ଗଙ୍କ ସହ ଏକ ହୋଟେଲକୁ ଯାଇଥିଲେ। ସେଠାରେ ଉଦିତଙ୍କ ସହ ସାକ୍ଷାତ ହୋଇଥିଲା। ତେବେ ଉଦିତ ତାଙ୍କୁ ଥଣ୍ଡା ପାନୀୟରେ ନିଶା ଦେଇ ଅଚେତ କରିବା ପରେ ହୋଟେଲରେ ଏକ ରୁମ୍ରେ ଦୁଷ୍କର୍ମ କରିଥିଲେ। ଏପରିକି ଏ ସମ୍ପର୍କରେ କାହାରିକୁ କିଛି ନ କହିବା ପାଇଁ ଉଦିତ ଧମକ ଦେଇଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ପୁଣି ଏକ ସାଂଘାତିକ ଅଭିଯୋଗ, କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ଛାତ୍ର କଂଗ୍ରେସ ସଭାପତିଙ୍କ ନାଁରେ।
ନିଶ୍ଚିତ ରୂପେ ଦେଖନ୍ତୁ, ଛାତ୍ର କଂଗ୍ରେସର ଯେ ସଭାପତି ରହିଛନ୍ତି ଉଦିତ ପ୍ରଧାନଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଜଣେ ଛାତ୍ରୀଙ୍କର ଅଭିଯୋଗ ମଞ୍ଚେଶ୍ୱର ଥାନାରେ କରିଥିଲେ ଏବଂ ସେ ଅଭିଯୋଗ ଆଧାରରେ ଗତକାଲି ରାତିରେ ଉଦିତ ପ୍ରଧାନଙ୍କୁ ଗିରଫ କରିଛି ପୋଲିସ। ଏବଂ ଛାତ୍ରୀ ଜଣଙ୍କ ତାଙ୍କର ଯୋଉ ଅଭିଯୋଗ ପତ୍ରରେ ନିଶ୍ଚିତ ରୂପରେ ଲେଖିଛନ୍ତି କି ସିଏ ଏବଂ ତାଙ୍କର ଜଣେ ବାନ୍ଧବୀ ଛାତ୍ର କଂଗ୍ରେସର ଯେ ସଭାପତି ଅଛନ୍ତି ଉଦିତ ପ୍ରଧାନଙ୍କୁ ଦେଖା କରିବା ପାଇଁ ଯାଇଥିଲେ। ସେଠାରେ ତାଙ୍କର ବନ୍ଧୁତା ହୋଇଥିଲା ଏବଂ ଉଭୟ ଯାଇଥିଲେ। ତାପରେ ଗୋଟେ ହୋଟେଲରେ ଖାଇଥିଲେ ଏବଂ ଖାଇବା ପରେ ହୋଟେଲରେ ତାଙ୍କୁ ପାନୀୟରେ କିଛି ନିଶା ଦେଇଥିଲେ ଉଦିତ ଏବଂ ଉଦିତ ଦେବା ପରେ ସିଏ ଚେତାଶୂନ୍ୟ ହୋଇ ପଡ଼ିଥିଲେ ଏବଂ ତାପରେ ତାଙ୍କୁ ଉଦିତ ଯଦି କହିବା ଦୁଷ୍କର୍ମ କରିଥିବାର ଗୋଟେ ଅଭିଯୋଗ ସେ ପୋଲିସ ଆଗରେ ଲଗେଇଛନ୍ତି। ଏବଂ ସେଇ ଅଭିଯୋଗ ଆଧାରରେ ଆଉ ଆଜି ଗତକାଲି ଉଦିତ ପ୍ରଧାନଙ୍କୁ ମଞ୍ଚେଶ୍ୱର ଥାନା ପୋଲିସ ଗିରଫ କରିଛି। ଏବଂ ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ଯଦି ଦେଖିବା, ତେବେ ଜଣେ ଯେତେବେଳେ ଛାତ୍ର କଂଗ୍ରେସର ସଭାପତି ଆଜି ଗିରଫ ହଉଛନ୍ତି, ମହିଳାଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ଗିରଫ ହଉଛନ୍ତି, ସେତେବେଳେ କଂଗ୍ରେସ ଦଳ ଯେଉଁ ରାଜ୍ୟରେ ଯେଉଁଭଳି ଭାବରେ ଘଟଣା ଘଟୁଛି ଏବଂ ନାରୀ ଛାତ୍ରୀମାନଙ୍କର ସୁରକ୍ଷା ପାଇଁ କଂଗ୍ରେସ ଗୋଟେ ପ୍ରକାର ଲଢେଇ କରୁଛି ବୋଲି କୁହାଯାଉଛି, ତ ନିଶ୍ଚିତ ରୂପରେ ଏ ଯୋଉ ଘଟଣା ଘଟିଛି, ଏ ଘଟଣା କେଉଁଠି ନା କେଉଁଠି ଏବେ ରାଜ୍ୟ କଂଗ୍ରେସକୁ ଗୋଟେ
ବିଲକୁଲ ରାଜ୍ୟ କଂଗ୍ରେସକୁ ଗୋଟେ ଅଡୁଆରେ ପକାଉଛି, ନିହାତି ଭାବରେ ବ୍ୟାକଫୁଟକୁ ଆଣୁଛି। ଯେତେବେଳେ କଂଗ୍ରେସ ଅଣ୍ଟା ଭିଡୁଛି, ଚାପ ପକାଉଛି, ଯେତେବେଳେ ବଳଙ୍ଗା ଛାତ୍ରୀ କୋଉଠି ନା କୋଉଠି ଇଏ ଘଟଣାକୁ ନେଇ, ତେଣୁ ଇଏ ଘଟଣା ନିହାତି ଭାବରେ ଅଡୁଆ ବଢିଲା ରାଜ୍ୟ କଂଗ୍ରେସ ପାଇଁ। ଧନ୍ୟବାଦ ଚିନ୍ମୟ ତମାମ ସୂଚନା ପାଇଁ। ଆମ ସହିତ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଥିଲେ।